ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ମୋହିନୀ ବିଷୟରେ କହିବି, ଯେଉଁ ମୋହିନୀଟି ଆପଣମାନେ ନିଜେ ତିଆରି କରିପାରିବେ, ଯେଉଁଟାକି ଗୋଟିଏ ଚଢ଼େଇ ମାଧ୍ୟମରେ। ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ସେଇ ପ୍ରୟୋଗ କହୁଛି, ଯେଉଁ ପ୍ରୟୋଗ ମୁନି ଋଷିମାନେ ତପସ୍ୟା କରିକି ସିଦ୍ଧି କରିକି ପ୍ରୟୋଗ କରୁଥିଲେ ଏବଂ ମୁନି ଋଷିମାନେ ଏସବୁ ନିଜେ ମଧ୍ୟ ପରୀକ୍ଷା କରୁଥିଲେ। ଦେଖନ୍ତୁ, ତପସ୍ୟା କରିକି ଏସବୁ ସେମାନେ ପ୍ରୟୋଗ କରୁଥିଲେ, ସିଦ୍ଧି କରୁଥିଲେ ଏବଂ ଏସବୁ ଅନେକ ଲୋକଙ୍କ ଉପରେ ମଧ୍ୟ ପ୍ରୟୋଗ କରୁଥିଲେ। ଦେଖନ୍ତୁ, ଆଜିର ଭିଡ଼ିଓରେ ପକ୍ଷୀତନ୍ତ୍ରରେ ଲେଖା ହୋଇଥିବା, ବର୍ଣ୍ଣିତ ହୋଇଥିବା ସେଇ ପ୍ରୟୋଗ କହୁଛି, ଯେଉଁ ପ୍ରୟୋଗ ଆପଣମାନେ ନିଜେ ଅତି ସହଜରେ କରିପାରିବେ। ଗୋଟିଏ ପକ୍ଷୀ ମାଧ୍ୟମରେ ଆପଣ କେମିତି ତିଆରି କରିବେ ମୋହିନୀ ଏବଂ ସେଇ ମୋହିନୀ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯେଉଁମାନେ ବି ଆପଣଙ୍କ ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାକୁ କେମିତି ଏହି ମୋହିନୀ ଲଗେଇ ପାରିବେ ସେଇ ବିଷୟରେ ଜଣେଇବି। ଏହି ମୋହିନୀ କେମିତି ତିଆରି କରିବେ, କେଉଁ ଦିନ ତିଆରି କରିବେ, କେଉଁ ସମୟରେ, ସଠିକ୍ ସମୟ କ'ଣ, ବିଧିବିଧାନଟି, ସମ୍ପୂର୍ଣ୍ଣ ବିଧିବିଧାନଟି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ବୋଧେ। ତ ଆପଣ ଦୟାକରି ସମସ୍ତ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ କରି ରଖନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଜଣାଇ ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ସମୟ ଅଭାବ ଯୋଗୁଁ ଆପଣମାନେ ସଠିକ୍ ଭାବରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଆମଠାରୁ ଯୋଗାଯୋଗ କରିପାରିବେ ଏବଂ ଆମଠାରୁ ଅନେକ ପ୍ରକାର ମେଡ଼ିସିନ ନେଇପାରିବେ। ଯେମିତିକି ଲଭ୍ ପ୍ରୋବ୍ଲେମ୍ ହେଉ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ହେଇ ଅଲଗା ହେଇଯାଇଛନ୍ତି, ସ୍ୱାମୀକୁ ମୋହିନୀ କରିବା ପାଇଁ, ସ୍ୱାମୀକୁ ବଶୀକରଣ କରିବା ପାଇଁ, ସ୍ତ୍ରୀକୁ ବଶୀକରଣ କରିବା ପାଇଁ, ସ୍ତ୍ରୀଟିକୁ ମୋହିନୀ କରିବା ପାଇଁ, ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଯାହାକୁ ବି ମୋହିନୀ ଆକର୍ଷଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଅନେକ ପ୍ରକାର ଔଷଧ, ଡେଉଁରିଆ, ତାବିଜ ଅଛି। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ ଦୁଇ ଜଣଙ୍କର ନାମ, ଫଟୋ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଜଣାଇଦେବୁ। ଆପଣଙ୍କର ସମସ୍ୟା ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବେ। କେତେ ଟଙ୍କା କ'ଣ ଲାଗିବ କହିଦେବୁ। କ'ଣ ସବୁ ମେଡ଼ିସିନ ବ୍ୟବହାର କରିବେ, କ'ଣ ନାହିଁ, ସବୁକିଛି ବୁଝେଇ ଦିଆଯିବ। ତାପରେ ଆପଣଙ୍କୁ ମେଡ଼ିସିନ ବନେଇ ଦେଇକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇ ଦିଆଯିବ। ଦେଖନ୍ତୁ, ପେମେଣ୍ଟ ପ୍ରଥମେ କରିବାକୁ ପଡ଼ିଥାଏ, କାରଣ ଯାହା ବି ଆମେ ଆପଣଙ୍କ ନାଁ ଅନୁସାରେ ପୂଜା ବିଧି କରିଥାଉ, ତ ପ୍ରଥମେ ଆମକୁ ପୂଜା ଦୋକାନରୁ ସାମଗ୍ରୀ ସବୁ ଆଣିବାକୁ ପଡ଼ିଥାଏ। ଆଣିଲା ପରେ ହିଁ ଆପଣଙ୍କର ପୂଜା ଆରମ୍ଭ କରାହେବ ଏବଂ ପୂଜା ସରିଲା ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ 2-3 ଦିନ ହେଉ କିମ୍ବା 4 ଦିନ ହେଉ, ଯାହା ବି ପୂଜା ସମୟ ଲାଗିବ, ଆପଣଙ୍କୁ ଜଣାଇ ଦିଆଯିବ କେତେ ଦିନ ଲାଗିବ। ତାପରେ ଆପଣଙ୍କର ପୋଷ୍ଟାଲରେ ପଠାଇ ଦିଆଯିବ। 4ରୁ 6 ଦିନ ଭିତରେ ଆପଣଙ୍କୁ ମିଳିଯିବ ବା ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ ବା ଡାକଘରରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସେଇ ପକ୍ଷୀତନ୍ତ୍ର ବା ପକ୍ଷୀ ମାଧ୍ୟମରେ କେମିତି ଆପଣମାନେ ବା ଚଢ଼େଇ, ଗୋଟିଏ ଚଢ଼େଇ ମାଧ୍ୟମରେ କେମିତି ମୋହିନୀ ତିଆରି କରିବେ, ସେଇ ବିଷୟରେ ଜଣାଇ ଦେଉଛି ବର୍ତ୍ତମାନ। ଆପଣମାନେ ନିଶ୍ଚିତ ଭାବରେ ଘର ଚଟିଆ ନିହାତି ଦେଖିଥିବେ। ଏହି ଘର ଚଟିଆକୁ ଆପଣଙ୍କୁ ଧରିବାକୁ ପଡ଼ିବ ଯେକୌଣସି ଶନିବାର ଦିନ। ଦେଖନ୍ତୁ, ଘର ଚଟିଆର ତାହାରି ନଖ ଆପଣଙ୍କୁ ଆବଶ୍ୟକ ହେବ। ଶନିବାର ଦିନ ଗୋଟିଏ ଘର ଚଟିଆ ଧରି ପକେଇବେ, ଯେମିତିକି ଗଛରେ ଡାଳରେ କିମ୍ବା ଘରେ ମଧ୍ୟ ହୋଇଥିବ, ତାହେଲେ ଧରି ପକେଇବେ। ବାମ ଗୋଡ଼ର ଯେଉଁଟାକି ନଖ, ମାତ୍ର ଗୋଟିଏ ନଖ ଆପଣ କାଟିଦେବେ ଏବଂ ସେଇ ନଖଟି ଆପଣ କ'ଣ କରିବେ, ଗୋଟିଏ ଜାଗାରେ ରଖିବେ ଏବଂ ତାହାକୁ ଗୋଟିଏ ଶିଲା ପଥରରେ ଘାରିକି ଚନ୍ଦନ ପରିକା କରିଦେବେ। କେବଳ ଶନିବାର ଦିନ, ଯେମିତିକି ସେଇ ଚଢ଼େଇକୁ ଆପଣ ମାରିବେ ନାହିଁ, କେବଳ ତାହାରି ଗୋଡ଼ର ନଖଟିକୁ କାଟିକି ଆଣିବେ। ସେଇ ନଖଟିକୁ ଚନ୍ଦନ ପରିକା ଶିଲା ପଥରରେ ଘାରିକି ଚନ୍ଦନ ପରିକା କରିଦେବେ ଏବଂ ତାକୁ ଗୋଟେ ଡବାରେ ରଖିବେ, ଛୋଟିଆ ଡବା ମାଧ୍ୟମରେ। ତାପରେ ସେଇଟାକୁ ନେଇକି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାଁ ଆପଣ ଧରିବେ 7 ଥର ଏବଂ ସେଇ ଯେଉଁ ନଖର ଯେଉଁ ଆପଣ ଚନ୍ଦନ ପରିକା ତିଲକ ଭଳିଆ କରିଛନ୍ତି, ସେଇଟାକୁ ନେଇ ତାହା ଦେହରେ ଲଗାଇଦେବେ। ମାତ୍ର ଦେହରେ ଟିକିଏ ମାତ୍ର ଲଗାଇଦେବେ, ଚିମୁଟାଏ ମାତ୍ର ଟିକିଏ, ଟିକିଏରୁ ଟିକେ, ଯେମିତି ସେ ଜାଣିପାରିବ ନାହିଁ ସେମିତି ଲଗାଇଦେବେ। ତାହାପରେ ଦେଖିବେ ସେ ଆପଣଙ୍କ ପାଇଁ ବାୟା ବିଛୁଳା ପରିକା ହୋଇଯିବ। ଆପଣ ଯାହା କହିବେ ସେ ମାନିବ। ଆ କହିଲେ ଆସିବ, ଯା କହିଲେ ଯିବ।
ଆପଣଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ସବୁଠାରୁ ଶକ୍ତିଶାଳୀ ପ୍ରୟୋଗ ଏଇଟା। ଆପଣମାନେ ଥରେ ପରୀକ୍ଷା କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ମୁଁ ଆପଣମାନଙ୍କୁ ମିଛ କହୁଛି କି ସତ କହୁଛି। ଆପଣ ପରୀକ୍ଷା ନିଜେ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କରିପାରୁନାହାନ୍ତି ସଠିକ୍ ଭାବରେ ସଠିକ୍ ସମୟରେ, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ, ନିଜର ସମସ୍ୟା ଜଣାନ୍ତୁ, ନିଜର ସମସ୍ୟା ଅନୁସାରେ ସମାଧାନ ମଧ୍ୟ ପାଆନ୍ତୁ। ଆପଣ ଆମକୁ ଯୋଗାଯୋଗ କରିବା ପାଇଁ ଆମ ନମ୍ବର ତ ପୂର୍ବରୁ ଭିଡ଼ିଓରେ ପାଇଗଲେ, ତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।